ଆଗାମୀ ଇଂଲଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆକୁ ନେଇ ବଡ଼ କଥା କହିଲେ ଅଷ୍ଟ୍ରେଲିଆର ସକ୍ସେସଫୁଲ କ୍ୟାପ୍ଟେନ ରିକି ପଣ୍ଟିଂ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜୁନ୍ 20ରୁ ଆରମ୍ଭ ହେଉଥିବା ଭାରତର ଇଂଲଣ୍ଡ ଗସ୍ତ ଦେଶର କ୍ରିକେଟର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ଟି20ର ପରିସ୍ଥିତିରେ ଏବେ ସ୍ୱାଭାବିକ ହେଇଥିଲା ବେଳେ ଟେଷ୍ଟରେ ମଧ୍ୟ ଭାରତୀୟ ଦଳ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଖେଳିବ। ନୂତନ ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ଏହି ସିରିଜ ଦଳ ପାଇଁ ଏକ ଏସିଡ୍ ପରୀକ୍ଷା ହେବ। ନିୟମିତ ଓପନର ରୋହିତ ଆଉ 4 ନମ୍ବରରେ ଖେଳୁଥିବା କୋହଲି ଆଉ ଦଳର ଅଂଶ ନଥିବାରୁ ଟିମ୍ ମ୍ୟାନେଜମେଣ୍ଟ କାହାକୁ ବାଛିବେ ତାହା ଦେଖିବା ଆକର୍ଷଣୀୟ ହେବ। ଅନେକ ରିପୋର୍ଟର ଦାବି କରିଛନ୍ତି ଯେ କେଏଲ ରାହୁଲ ଆଉ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ, ସାଇ ସୁଦର୍ଶନ ନମ୍ବର 3ରେ ଖେଳିବେ, ଶୁଭମନ ଗିଲ୍ ନମ୍ବର 4ରେ ଖେଳିବେ। କିନ୍ତୁ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଏବଂ ବର୍ତ୍ତମାନ ପଞ୍ଜାବ କିଙ୍ଗସର ହେଡ୍ କୋଚ୍ ରିକି ପଣ୍ଟିଂ ଭିନ୍ନ ମତ ରଖିଛନ୍ତି। ରିକି ପଣ୍ଟିଂ କହିଛନ୍ତି, ମୁଁ ଭାବୁଛି ସାଇ ସୁଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡରେ ଓପନିଂ କରିବେ, କାରଣ ସୁଦର୍ଶନ ମୋତେ ଜଣେ ଟପ୍ କ୍ଲାସ୍ ଖେଳାଳି ପରି ଦେଖାଯାଉଛନ୍ତି ଏବଂ ବୈଷୟିକ ଭାବରେ ମୁଁ ଭାବୁଛି ସେ ଟେଷ୍ଟରେ ଭଲ କରିବେ, ଯାହାକି ପଣ୍ଟିଂ ଆଇସିସିର ସମୀକ୍ଷାରେ କହିଥିଲେ। ସେ କହିଥିଲେ, ନମ୍ବର 3ରେ କେଏଲ ରାହୁଲ ହୁଅନ୍ତୁ କିମ୍ବା କରୁଣ ନାୟର ଏବଂ ତାପରେ ଶୁଭମନ ଗିଲ୍ 4 ନମ୍ବରରେ ଖେଳିପାରନ୍ତି, ଯାହା ହୁଏତ ଜଣେ ଅଧିନାୟକ ଭାବରେ ତାଙ୍କ ପାଇଁ ଜୀବନକୁ ଟିକେ ସହଜ କରିଦେବ। ଜଣେ ଯୁବ ଅଧିନାୟକ ଭାବରେ ନମ୍ବର 3ରେ କିମ୍ବା ଓପନିଂରେ ବ୍ୟାଟିଂ କରିବା ସହଜ ହୋଇନପାରେ। ଇଂଲଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆର ଟପ୍ 5 ଏମିତି ହେବା ଦରକାର: ସାଇ ସୁଦର୍ଶନ, ଯଶସ୍ୱୀ ଜୟସ୍ୱାଲ ନମ୍ବର 1 ଆଉ ନମ୍ବର 2, କେଏଲ ରାହୁଲ 3 ନମ୍ବର, ଶୁଭମନ ଗିଲ୍ 4 ନମ୍ବର ଆଉ 5 ନମ୍ବରରେ କରୁଣ ନାୟର ଖେଳିବା ଦରକାର। ଦେଖିବାର କଥା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରସାଇଜ କିଭଳି ହେଉଛି ଆଉ ବ୍ୟାଟିଂ ପୋଜିସନ କିଭଳି ହେଉଛି। ଆପଣଙ୍କୁ କଣ ଲାଗୁଛି, ଶୁଭମନ ଗିଲ୍ 4 ନମ୍ବରରେ ବ୍ୟାଟିଂ କରିବା ଠିକ୍ ନା ଭୁଲ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।